ଜୟ ଜଗନ୍ନାଥ ବନ୍ଧୁଗଣ, ପବିତ୍ର ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରେ କିଛି ବିଶେଷ ରାଶି ବ୍ୟକ୍ତିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି। ମହାଦେବ ଏବଂ ନ୍ୟାୟର ଦେବତା ଶନିଦେବଙ୍କ ମହାକୃପାରୁ ଏହି ରାଶିର ଲୋକଙ୍କ ଉପରେ ଏବେ ଧନର ବର୍ଷା ହେବ। ଯଦି ଆପଣ ଦୀର୍ଘ ଦିନରୁ ଏକ ଭଲ ଚାକିରି, ନିଜର ଘର, ଗାଡ଼ି କିମ୍ବା ଜମିବାଡ଼ି କିଣିବାକୁ ଚେଷ୍ଟା କରୁଥିଲେ, ତେବେ ଆପଣଙ୍କର ସେହି ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଅଛି। ଆସନ୍ତୁ ଜାଣିବା ସେହି ୫ଟି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାଙ୍କ ଉପରେ ପ୍ରଭୁ ସୁନାର ବର୍ଷା କରିବାକୁ ଯାଉଛନ୍ତି। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆମ ଜୀବନରେ ବଡ଼ ପ୍ରଭାବ ପକାଇଥାଏ। ଶନିଦେବଙ୍କୁ ଆମେ କର୍ମଫଳଦାତା ବୋଲି କହିଥାଉ। ଏହି ଶ୍ରାବଣ ମାସରେ ଶନିଦେବଙ୍କ ଚଳନ କିଛି ରାଶିଙ୍କ ପାଇଁ ରାଜଯୋଗ ସୃଷ୍ଟି କରୁଛି। ଯଦି ଆପଣ ମଧ୍ୟ ଶନିଦେବ ଏବଂ ମହାଦେବଙ୍କର ସଚ୍ଚା ଭକ୍ତ, ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ କିମ୍ବା ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଏହି ମାସଠାରୁ ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ। ଆପଣ କରିଥିବା ପରିଶ୍ରମର ଉପଯୁକ୍ତ ଫଳ ପ୍ରାପ୍ତି ହେବ, ଯାହାଦ୍ୱାରା ପରିବାରରେ ହସଖୁସିର ମାହୋଲ ରହିବ। ହଠାତ୍ ଧନପ୍ରାପ୍ତିର ଯୋଗ ରହିବା ସହ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ମଜବୁତ ହେବ। ବେରୋଜଗାର ଲୋକଙ୍କୁ ନୂତନ ଜୀବିକା ମିଳିବ ଏବଂ କୋର୍ଟ କଚେରୀ ମାମଲାରୁ ମୁକ୍ତି ମିଳିବ। ବିବାହିତ ଲୋକଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ବନ୍ଧୁଗଣ, ଶନିଦେବଙ୍କ କୃପାରୁ ଆପଣଙ୍କୁ ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ଅଛି। ବେପାର ଓ ବାଣିଜ୍ୟରେ ପ୍ରଚୁର ଲାଭ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ ଏବଂ ପରିବାରରେ ଶାନ୍ତିର ବାତାବରଣ ରହିବ। ଆପଣ କୌଣସି ନୂତନ ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ଯୋଗ ବନୁଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ଆପଣଙ୍କ ଜୀବନରେ ଏବେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆୟର ନୂଆ ନୂଆ ମାଧ୍ୟମ ସୃଷ୍ଟି ହେବ। ସମାଜରେ ଆପଣଙ୍କର ମାନସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଚାକିରିଆମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଏବଂ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। ଜୁଲାଇ ମାସ ପରଠାରୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହେବ। ଅଯଥା ଖର୍ଚ୍ଚରୁ ମୁକ୍ତି ମିଳିବ ଏବଂ ଆର୍ଥିକ ଅଭିବୃଦ୍ଧି ଦେଖା ଦେବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଯଦି ଆପଣ କୌଣସି ବ୍ୟବସାୟ ପାର୍ଟନରସିପରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଦୁଇଗୁଣା ଲାଭଦାୟକ ପ୍ରମାଣିତ ହେବ। ବନ୍ଧୁଗଣ, ଚତୁର୍ଥ ରାଶି ହେଉଛି ତୁଳା ରାଶି। ଶନିଦେବଙ୍କ ବିଶେଷ ଆଶୀର୍ବାଦ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। କର୍ମ ପରିଶ୍ରମରେ ମଧ୍ୟ ବଡ଼ ସଫଳତା ହାସଲ କରିବେ। ବିଦେଶ ଯାତ୍ରାର ଶୁଭ ସଂଯୋଗ ବନୁଛି। ସମସ୍ତ ପ୍ରକାରର ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ଆପଣଙ୍କ କଠିନ ପରିଶ୍ରମର ଚମତ୍କାର ଫଳ ମିଳିବାକୁ ଯାଉଅଛି। ଦୀର୍ଘ ଦିନରୁ ଅଟକି ରହିଥିବା କାମ ଏବଂ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ନୂଆ ଘରର କିମ୍ବା ଗାଡ଼ି କ୍ରୟ କରିବେ। ପ୍ରେମ ଜୀବନରେ ମଧ୍ୟ ସଫଳତା ମିଳିବ ଏବଂ ବ୍ୟବସାୟର ଅଭିବୃଦ୍ଧି ହେବ। ବନ୍ଧୁଗଣ, ଏହା ସହିତ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମଧ୍ୟ ମହାଦେବଙ୍କ ଅପାର କୃପା ରହିବ, ଯାହାଦ୍ୱାରା ବେପାର ବାଣିଜ୍ୟ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ରାଶି କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଭଗବାନ ଭୋଳାନାଥଙ୍କ ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ହର ହର ମହାଦେବ।